ମର୍ଣ୍ଣିଂ ଏଭ୍ରିୱାନ୍। ତ ଏବେ ଟାଇମ୍ ହେଇଗଲାଣି କେତେଟା? 7:30 ହେଇଗଲାଣି। ତ ମୁଁ ଉଠିକି ପୁରା ଘର କାମ ସରିଗଲାଣି। ତ କିଚେନ୍ ତ ରାତିରେ ମୁଁ କ୍ଲିନ୍ କରିଦେଇଥିଲି ପୁରା, ବାସନ ଫାସନ ବି ମାଜି ଦେଇଥିଲି। ତ ଏଇଠି ଟିକେ ଆମର ରାଜମା ବତୁରେଇଛି, ତରକାରୀ କରାହେବ। ଆଉ ଏଇଟା ତ ବାଦାମ ଜାଣିଥିବେ, ବାଦାମ ଖାଇବା ବତୁରେଇଛି। ତ ଏବେ ଖାଇବି। ଫ୍ରେଶ୍ ହେଇକି ଆସି ସାରିଲିଣି ବ୍ରସ୍ କରିକି। ତ ଏବେ ତ କିଚେନ୍ରେ ପୁରା ହଜାର ମୁଁ, କାରଣ ସକାଳୁ ଆମର ରୁଟିନ୍ ଷ୍ଟାର୍ଟ ହେଇଯାଉଛି, କ'ଣ ବନେଇବା ବ୍ରେକଫାଷ୍ଟ, ତାପରେ ଲଞ୍ଚ କ'ଣ ବନେଇବା, ଡିନର୍ କ'ଣ ବନେଇବା, ଚାଲିଥାଉଛି ଉଠିଲା ମାନେ। ସୋ ଆଜି କ'ଣ ବନେଇବି ଭାବୁଛି, ଆଜି ରୁଟି ଭେଣ୍ଡି ଆଳୁ ଭଜା କରିବି, କାରଣ କେବେଠୁ ଖାଇନି ଭେଣ୍ଡି ଭଜା, 2 ହପ୍ତା ହେଲା। ତ ଆଜି ଭାବୁଛି କରିବା ଭେଣ୍ଡି ଆଳୁ ଭଜାକୁ ରୁଟି। ଆଉ ତା ସାଙ୍ଗରେ ହଜବ୍ୟାଣ୍ଡ ତ ଖାଲି ଶୁଖିଲା ରୁଟି ଖାଉଛନ୍ତି, ମୁଁ ଖାଇବି ପରଟା ଘିଅ ଲଗେଇକି, ଆଉ ତା ସାଙ୍ଗରେ ଚା, ତା ସାଙ୍ଗରେ ଭେଣ୍ଡି ଆଳୁ ଭଜା। କାରଣ ମୋର ପରଟା ଚା ମୋର ଫେଭରେଟ୍, ଆଉ କିଛି ମୋତେ ଦରକାର, ମୋତେ ରେଗୁଲାର ପରଟା ଚା ଦେଲେ ବି ମୋର ଚଳିବ। ସୋ ସେଇଟା ଯାଉଛି ଏବେ ବନେଇବି ଜଲ୍ଦି ଜଲ୍ଦି, କାରଣ ଲେଟ୍ ହେଇଯିବ। ହଜବେଣ୍ଡ ଶୋଇଛନ୍ତି, ଉଠି ନାହାନ୍ତି ଏବେ। ତ ଚାଲନ୍ତୁ ଆଗ ବ୍ରେକଫାଷ୍ଟ କରିଦେବା। ଖରା ବି ଆମର ଟିକେ ଟିକେ ପଡ଼ିଗଲାଣି, ଦେଖିପାରୁଥିବେ। ତ ଖରା ହେଇଗଲାଣି, ବହୁତ ବଢ଼ିଆ ଲାଗୁଛି, କାରଣ ଥଣ୍ଡା ଥଣ୍ଡା ପାଗରେ ବାହାରକୁ ଯାଇ ହେଉନଥିଲା। ତ ଏବେ ଯାଉଛି ଟିକେ ବାହାର କବାଟଟା ଖୋଲିବି। ନାଇଁ, ଖୋଲିନି, କାରଣ ତା ହଜବେଣ୍ଡ ଶୋଇଛନ୍ତି, ତାଙ୍କ ଉପରେ ଖରା ପଡ଼ିଯାଉଛି ପୁରା ଲାଇନ୍ ହେଇକି। ତ ସେଥିପାଇଁ ଖୋଲିନି, ପରେ ଖୋଲି ସେ ଉଠି ସାରିଲା ପରେ। ତ ଚାଲନ୍ତୁ ଏବେ ଜଲ୍ଦି ଜଲ୍ଦି ବ୍ରେକଫାଷ୍ଟ କରିଦେବା, ତାପରେ କଥାବାର୍ତ୍ତା। ହ୍ୟାଲୋ ଗାଇସ୍, ତ ଏବେ ଟାଇମ୍ ହେଇଗଲାଣି 8ଟା। ତ ହଜବେଣ୍ଡଙ୍କର ଏବେ ନିଦ ଭାଙ୍ଗିଲା, ଦେଖନ୍ତୁ ତାଙ୍କ ଚେହେରା ଟିକେ। ଆଜି ପୁରା ଶୋଇଛନ୍ତି, ଆଉ କୁହନି, ଗଡ଼ତଡ଼ ହେଇକି ଶୋଇଛନ୍ତି ପୁରା, ନାଇଁ? ବଢ଼ିଆ ନିଦ, ଏତେ ଦିନ ହେଲା ମୋର ଦେଖାଯାଉଛି, ଯିଏ କହେ ଶୋଇକି ଉଠିକି ପିଲାଟା ପଳେଇ ଆଇଛି।
ଆଜି ବଢିଆ ନିଦ ହେଇଛି ଆଉ।
ମୁହଁ ବନ୍ଦ ହୋଇଛ ନା ନାଇଁ ଯିଏ ଭାବିବ। ତ ଆମର ଏବେ ବ୍ରେକଫାଷ୍ଟ ରେଡି। ତ ହଜବେଣ୍ଡ ଅଲରେଡି ଖାଇସାରିଲେଣି, ମାନେ ଷ୍ଟାର୍ଟ କରିସାରିଲେଣି ଖାଇବା। ମତେ ବି ଭୋକ ଲାଗିଲାଣି, ଚାଲନ୍ତୁ ବ୍ରେକଫାଷ୍ଟ କରିବା, ଆଉ ତାପରେ କଥା। ସୋ ଗାଇଜ୍, ବ୍ରେକଫାଷ୍ଟ କରିସାରିବା ପରେ ମୋର ଟିକେ ଘର କାମ ଥିଲା, ଯେମିତି କପଡ଼ା ଫପଡ଼ା ଫୋଲ୍ଡ କରିବାର ଥିଲା, ସେସବୁ ରଖିଲି ସାଇଡ଼୍ କରିକି, ଗଦି ଉପରେ ଥିଲା। ଆଉ ବେଡ଼ସିଟ୍ ବି କେତେ ଦିନ ହେଲା ଚେଞ୍ଜ କରିନଥିଲି, ତ ତାକୁ ଚେଞ୍ଜ କଲି, ତକିଆ କଭର ହେରିକା ସବୁ ପକେଇଲି। ହାଇ ଗାଇସ୍, ତ ଏବେ ଟାଇମ୍ ହେଇଗଲାଣି ସକାଳ 10ଟା। ତ ମୋର ସବୁ କାମ ସରିଗଲା ଆଉ ବ୍ରେକଫାଷ୍ଟ ବି ସରିଗଲାଣି। ତ ଏବେ ଆସିକି ଆପଣମାନଙ୍କ ସାଙ୍ଗେ କଥା ହେଉଛି। ଆଉ ଟିକେ କାମ ଜଷ୍ଟ ବାକି ଅଛି, ଯେମିତିକି ମୋର ଏଇଠି କପଡ଼ା କାଲିର ଫୋଲ୍ଡ କରି ରଖିନଥିଲି, କାଲି ବହୁତ ଟାୟାର୍ଡ଼ ଲାଗିଲା ତ ଶୋଇପଡ଼ିଥିଲି ଆଉ ରଖିନି। ତ ସେଇଗୁଡ଼ାକ ଫୋଲ୍ଡ କରିବି। ଆଉ ତା ସହିତ ବେଡ଼ସିଟ୍ଟା ମୁଁ କେବେଠୁ ଚେଞ୍ଜ କରିନଥିଲି, ତ ସେଇଟା ମୁଁ ଚେଞ୍ଜ କଲି। ଦେଖିପାରୁଥିବେ, ଏଇଟା ଗୋଟେ ନୂଆ ବେଡ଼ସିଟ୍ଟେ ମୁଁ ପକେଇଛି ଆଜି, ଯେଉଁଟାକି ମୁଁ ମେସୋରୁ ଅର୍ଡ଼ର କରିଛି। ତ ମେସୋ ତ ଆପଣମାନେ ଜାଣିଥିବେ, ଗୋଟେ ଇଣ୍ଡିଆର ମୋଷ୍ଟ ଟ୍ରଷ୍ଟୱର୍ଦି ଆପ୍ଟା, ଯେଉଁଥିରେ କି ଆପଣମାନେ ବହୁତ କମ୍ ରେଟ୍ରେ ଆପଣମାନଙ୍କୁ ଜିନିଷ ମିଳିଯିବ। ଆଉ ତା ସହିତ ଆପଣମାନଙ୍କୁ ଯେମିତିକି ମାନେ ବହୁତ ପ୍ରକାର ଜିନିଷ ବି ଅଛି ସେଥିରେ, ଯେ କିଚେନ୍ ଡେକୋରେସନ୍ ସାମାନ ହଉ କି ଘର ଡେକୋରେସନ୍ ସାମାନ କି ମେନ୍ସ ମାନଙ୍କର କପଡ଼ା ହଉ, ଓମେନ୍ସ ମାନଙ୍କର କପଡ଼ା ଆଉ କିଡ୍ସ ମାନଙ୍କର କି ବେଡ଼ସିଟ୍ ହଉ, ସବୁ ଜିନିଷ ପୁରା ଆଭେଲେବୁଲ୍ ଅଛି। ତ ଆପଣମାନେ ଆରାମସେ ବହୁତ କମ୍ ରେଟ୍ରେ କିଣିପାରିବେ। ସୋ ଗାଇଜ୍, ମୁଁ ତ ସବୁ ପ୍ରକାର ଆପ୍ ୟୁଜ୍ କରିଛି, କିନ୍ତୁ ମେସୋ ୟୁଜ୍ କରିନଥିଲି। ତ ଏବେ ମେସୋ ମୁଁ ନୂଆ କରିକି ୟୁଜ୍ କରୁଛି, ଆଉ ୟୁଜ୍ କଲା ପରେ ତାର ଫରକ ମୋତେ ବହୁତ ବଢ଼ିଆ ଲାଗୁଛି, କାରଣ ମେସୋରେ ମୋତେ ବହୁତ କମ୍ ରେଟ୍ରେ ଜିନିଷ ମିଳିଯାଉଛି। ଆଉ ତା ସହିତ ଆପଣମାନେ ଯେମିତି ପିକ୍ଚରରେ ଦେଖିଥିବେ, ଡିଟୋ ସେମିତି ହିଁ ଜିନିଷ ଆସୁଛି। ତ ମୋତେ ସେଇଟା ଭଲ ଲାଗିଲା, କାରଣ ଅନ୍ୟ ଆପ୍ ଗୁଡ଼ାକରେ ଯେମିତି ଆମେ ଭାବୁଛେ, ମୋତେ ଟିକେ ପରିଶାନି ହୁଏ, ଯେମିତିକି କଲର୍ ହଉ କି କପଡ଼ା ୱାଇଜ୍ ହଉ, ତ ସେଇଟା ଟିକେ ମୋତେ ଇଫେକ୍ଟ ଲାଗେ। ତ ସେଇଥିପାଇଁ ମୋତେ ମେସୋଟା ବହୁତ ଭଲ ଲାଗିଲା। ସୋ ଗାଇଜ୍, ଏବେ ଯୋଉ ସବୁ ଜିନିଷ ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି, ସେସବୁର ପ୍ରଡକ୍ଟ କୋଡ୍ ଆଉ ଲିଙ୍କ ତଳେ ଡିସ୍କ୍ରିପସନ ବକ୍ସରେ ମୁଁ ଦେଇଦେଇଛି, ସେଠିକି ଯାଇକି ଚେକ୍ କରିକି ଆପଣମାନେ କିଣିପାରିବେ। ଆଉ ତା ସହିତ ବହୁତ ବଢ଼ିଆ ଫାଇଦା ଆପଣମାନଙ୍କୁ ଯେ ଯୋଉ ଜିନିଷ ସବୁ ଆପଣ କିଣିଥିବେ, ସେଥିରେ ଆପଣମାନଙ୍କୁ 100 ରୁପିଜ୍ର ଡିସକାଉଣ୍ଟ ମିଳିଯିବ, ୟା ଫିର୍ ଯୋଉ ସବୁ ଜିନିଷ ଆପଣମାନେ ଅର୍ଡର କରିଥିବେ ଫାଷ୍ଟ କରିକି, ସେସବୁରେ 30% ଅଫ୍ ବି ମିଳିଯିବ। ସୋ ଏଇଟା ବହୁତ ବଢ଼ିଆ ଫାଇଦା ହେଲା ନା ଆମମାନଙ୍କ ପାଇଁ। ସୋ ଗାଇଜ୍, ଚାଲନ୍ତୁ ସବୁ ଜିନିଷ ଆପଣମାନଙ୍କ ସାଙ୍ଗେ ମୁଁ ସେୟାର କରୁଛି। ସୋ ଗାଇଜ୍, ଏଇଟା ତ ଗୋଟେ ବେଡସିଟ୍ ଆପଣମାନେ ଦେଖିପାରୁଥିବେ, ଯୋଉଟା ମୁଁ ଅଲରେଡି ପକେଇ ସାରିଲିଣି। ତ ଏଇଟା ବହୁତ ବଢିଆ ବେଡସିଟ୍ଟା ଆଉ ପିଓର କଟନଟା, ଆଉ ତା ସହିତ ଆପଣମାନଙ୍କୁ ଦିଟା ପିଲୋ କଭର ବି ମିଳିଯିବ ସେଟ୍ ହେଇକିରି। ଆଉ ଏଇଟା ହ୍ୱାଇଟ୍ ଆଉ ରେଡ୍ କଲରର କମ୍ବିନେସନ ହେଇଛି, ପୁରା ରଙ୍ଗୋଲି ଟାଇପର ଡିଜାଇନଟା। ତ ମତେ ଏଇଟା ବହୁତ ବଢିଆ ଦେଖାଗଲା, ଆଉ ଯେମିତି ମୁଁ ପୁରା ପିକ୍ଚରରେ ଦେଖିଥିଲି ପୁରା ମେସୋର, ସେମିତି ହିଁ ଡିଟୋ ଆସିଛି। ତ ସେଇଟା ମତେ ବହୁତ ଭଲ ଲାଗିଲା। ସେକେଣ୍ଡ ମୁଁ ଆଉ ଆଉ ଗୋଟେ ବେଡସିଟ୍ ବି ଆଣିଛି, ଯୋଉଟାକି ଏମିତି ପୁରା ଏଗେନ୍ ସେଇ ଏକା କଲର୍ର, ହ୍ୱାଇଟ୍ ଆଉ ରେଡ୍ କଲର୍ର କମ୍ବିନେସନ୍। ଆଉ ତ ଏଇଟା ଏମିତିକା ବେଡସିଟ୍ଟା ପୁରା ହେଇଛି। ତ ଆର ଡିଜାଇନଟା ହଉଛି ମାନେ ପୁରା ହାର୍ଟ ଉପରେ ରିଙ୍ଗର ଏମିତି ଡିଜାଇନଟା ହେଇଛି। ତ ବହୁତ ସୁନ୍ଦର ଲାଗିଲା ମତେ ଏଇ ଡିଜାଇନଟା। ତ ଆପଣମାନଙ୍କୁ ମୁଁ ସାଇଡ୍ରେ ବି ଦେଖେଇ ଦେଇଛି, କେମିତି ଦେଖାଯାଉଛି ମତେ କହିବେ ନିଶ୍ଚୟ। ତ ଏଇଟା ବି ବହୁତ ଭଲ ଲାଗିଲା। ଆଉ ଏଇଟା ପିଓର କଟନ ନାହିଁ, ଏଇଟା ଟିକେ ମିକ୍ସ ଅଛି, ଯେମିତିକି ସିନ୍ଥେଟିକକୁ କଟନଟା। ଏଇଟା ବହୁତ ମାନେ ପୁରା ସ୍ମୁଥ କପଡ଼ାଟା ଅଛି, ତ ମତେ ସେଇଥିପାଇଁ ଭଲ ଲାଗିଲା। ଆଉ ବହୁତ ବି ବଡ଼ ଅଛି। ଆଉ ଯେମିତି ମୁଁ ପିକ୍ଚରରେ ଦେଖିଥିଲି, ଡିଟୋ ସେମିତି ହିଁ ଆସିଛି। ଆଉ ତା ସହିତ ଦିଟା ପିଲୋ କଭର ବି ଆପଣମାନଙ୍କୁ ମିଳିଯିବ। ଆଉ ପିଲୋ କଭର ନାହିଁ ଯେ ଏମିତି ଛୋଟ ବୋଲି, ପୁରା ବଡ଼ ବଡ଼ ସାଇଜର, କିଛି ଅସୁବିଧା ନାହିଁ। ଦେଖିପାରୁଥିବେ, ଏଇଟା ଯେମିତି ଡିଜାଇନ ହେଇଛି ନା, ଡିଟୋ ସେମିତି ହିଁ ବେଡସିଟ୍ଟା। ତ ହାର୍ଟରେ ଏମିତି ରିଙ୍ଗ ଡିଜାଇନ। ତ ମତେ ଏଇଟା ଦେଖିକିରି ବହୁତ ସୁନ୍ଦର ଲାଗିଲା, ତ ମୁଁ ସାଙ୍ଗେ ସାଙ୍ଗେ ଅର୍ଡର କରିଦେଲି। ଆଉ ତା ସହିତ ଏମିତି ଚେନ୍ ସିଷ୍ଟମ ବି ଅଛି ପିଲୋରେ। ତ ବହୁତ ସ୍ମୁଥଲି ବି ଚେନ୍ ମାନେ ଖୋଲି ହଉଛି, କିଛି ଅସୁବିଧା ନାହିଁ। ତ ବହୁତ ଭଲ ଲାଗିଲା ମତେ। ତ ଏଇଟା ବି ଆପଣମାନେ ସାଇଡରେ ଦେଖିପାରୁଥିବେ, ମୁଁ ପକେଇକି ଦେଖେଇ ଦେଇଛି, କେମିତି ଲାଗୁଛି ମତେ କହିବେ ନିଶ୍ଚୟ। ଆଉ ଗୋଟେ ମେସୋର ମତେ ବହୁତ ବଢିଆ ଲାଗିଲା ଗୋଟେ ଜିନିଷ, ଯେମିତିକି ଆପଣମାନେ ଘରେ ବସିକି ପଇସା ଅର୍ନ କରିପାରିବେ। ଆଉ ଯେମିତିକି ଆପଣମାନେ ରିସେଲିଂ ପ୍ରଡକ୍ଟକୁ ହ୍ୱାଟ୍ସଅପ୍ ହଉ କି ଫେସବୁକ୍ ହଉ କି ଇନଷ୍ଟାଗ୍ରାମରେ ଆପଣମାନେ ସେୟାର କରିକିରି ପଇସା ଅର୍ନ କରିପାରିବେ। ତ ସେଇଟା ମତେ ବହୁତ ବଢିଆ ଲାଗିଲା।
ସୋ ଗାଇଜ୍, ଏବେ ମେସୋରେ ମହା ଇଣ୍ଡିଆନ୍ ସେଭିଂ ସେଲ୍ ଚାଲିଛି ଆଉ ଏଥିରେ 70% ଅଫ୍ ମିଳୁଛି। ଆଉ ତା ସହିତ ଏଥିରେ ଘର କରଣୀରୁ ଆରମ୍ଭ କରିକି 1 କରୋଡ଼ ଯାଏଁ ସବୁ ପ୍ରକାର ଜିନିଷ ଆଭେଲେବୁଲ୍ ଅଛି। ଆଉ ଏଥିରେ ପ୍ରତି ଘଣ୍ଟାରେ 400 ଲୋକ ୱିନର୍ ହେଇପାରୁଛନ୍ତି।
ସୋ ଗାଇଜ୍, ମେସୋରେ ଆମକୁ ବହୁତ ଭଲ ଭାବରେ ସୁବିଧା ମିଳିଯାଉଛି ବି, ଯେମିତି କ୍ୟାସ୍ ଅନ୍ ଡେଲିଭରି ବି ଆପଣମାନେ କରିପାରିବେ ଘରେ ଆସିକିରି। ଆଉ ତା ସହିତ କିଛି ବି ଇଫେକ୍ଟ ରହିଲା ତ ଆପଣମାନେ କଷ୍ଟମର କେୟାରର ନମ୍ବର ଅଛି, ସେଥିରେ କଲ୍ କରିକି ଜଲ୍ଦି ଜଲ୍ଦି ଆପଣ ରିଟର୍ନ ବି କରିପାରିବେ, କିଛି ଅସୁବିଧା ନାହିଁ। ତ ଏଇଟା ମୋତେ ବହୁତ ଫାଇଦା ଲାଗିଲା। ସୋ ଗାଇଜ୍, ମୁଁ ଜଷ୍ଟ ଏଇ ଦୁଇଟାକ ବେଡସିଟ୍ ଆଣିଥିଲି। ତ ତାର ପ୍ରଡକ୍ଟ କୋଡ୍ ଆଉ ଲିଙ୍କ ତଳେ ଡେସ୍କ୍ରିପସନ ବକ୍ସରେ ଦେଇଦେଇଛି, ଆପଣମାନେ ସେଠିକି ଯାଇକି ଚେକ୍ କରିକି କିଣିପାରିବେ। ଆଉ ତା ସହିତ ଆପଣମାନଙ୍କୁ ଫାଇଦା, ଯେଉଁମାନେ ଫାଷ୍ଟ ଅର୍ଡର କରିଥିବେ 100% ଡିସକାଉଣ୍ଟ ପାଇବେ। ଆଉ ତା ସହିତ ଆପଣମାନଙ୍କୁ 30% ଅଫ୍ ବି ମିଳିଯିବ। ତ ଡେରି କାହିଁ କରିବା, ଜଲ୍ଦି ଜଲ୍ଦି ଯାଆନ୍ତୁ, ବହୁତ ସାରା ସପିଂ କରନ୍ତୁ। ହାଇ ଗାଇଜ୍, ତ ଏବେ ଟାଇମ୍ ହେଇଗଲାଣି 11:30। ତ ମୁଁ ପୁରା ଗାଧେଇ ପାଧେଇ ରେଡ଼ି ହେଇଗଲିଣି ଆସିକିରି। ତ ହଜବେଣ୍ଡ ପୂଜା ପୁରା କରିସାରିଲେଣି। ଆଉ ମୁଁ ଏଇଠି କୁକରରେ ବସେଇ ଦେଇଛି, ଯେମିତି କହିଥିଲି ଆଜି ରାଜମା କରିବି ବୋଲି। ତ ରାଜମା ଆଳୁ ସବୁ ସିଝାକୁ ବସେଇ ଦେଇଛି। ତାପରେ ଏଠି ସବୁ ରଖିଛି ଫଳ କୋବି ଆଉ ସାଲାଡ଼ ପାଇଁ କାକୁଡ଼ି ହେରିକା। ତ ଏଠି ସବୁ ଥୁଆ ହେଇଛି। ଆଉ ଗୋଟେ ଆଇଟମ୍ ହବ ଫଳକୋବି ଆଉ ଆଳୁ ଭଜା, ଯେଉଁଟାକି ହଜବେଣ୍ଡଙ୍କର ଫେଭରେଟ୍। ତ କିଛି ନାହିଁ, ନର୍ମାଲି ଖାଲି ପିଆଜ ବେଶୀ ଟିକେ ପକେଇବେ ଆଉ ତେଲ ଟିକେ ବେଶୀ, ଆଉ ଫଳକୋବି ଆଳୁ ମିଶେଇକି ଟିକେ ଭଜା କରିବି। ଆଉ ତା ସହିତ ଟିକେ ସାଲାଡ଼ ଆଉ ମୋର ଦହି, ଏମିତି ସବୁ ହେଇଛି। ଆଉ ଆଜି ଆଉ ଡାଲି କରିବିନି, କାରଣ ରାଜମା କରୁଛି ତ ମାନେ ଝୋଳ ହେଇଯିବ, ତ ଆଉ କରିବିନି। ତ ଭାବିଲି ଆପଣମାନଙ୍କ ସାଙ୍ଗେ ଟିକେ କଥା ହେଇଯିବା। ତ ଏମିତି ସବୁ ଚାଲିଛି। ତ ଏଇଠି ଆକ୍ଚୁଆଲି ହଜବେଣ୍ଡ ତଳକୁ ଯାଇଛନ୍ତି ହେରି, ସେ ଟିକେ ଗାଡ଼ିଟା ୱାଶ୍ କରିବାକୁ, କାରଣ ଗାଡ଼ିଟା କେବେଠୁ ଟିକେ ସଫା କରିନଥିଲେ, ତ ରହିଯାଇଥିଲା। କହିଲେ ଯାଉଛି ଟିକେ ସଫା କରିବି। ତ ମୋର ଦେଖନ୍ତୁ କେତେ ସାରା ଲୁଗା ଆଜି ଶୁଖୁଛି, କାରଣ ମାନେ 2 ଦିନ ହେଲା କ'ଣ ହେଉଛି ନା, ଏପଟେ ଯେଉଁ ଆମର ସାଇଡ଼୍ଟା ଅଛି ନା, ଏଇ ଯେଉଁ ଏପଟ ସାଇଡ଼୍ଟା, ତ ଏପଟେ ମାନେ ଆଉ ଜଣେ ମାନେ ଘର ତିଆରି କରିବାକୁ ଆରମ୍ଭ କରିଦେଲେଣି। ତ ସେଇଥିପାଇଁ ସେଇଟା ପୁରା ଖାଲି ଗଡ଼ ଘାଡ଼ ଗଡ଼ ଘାଡ଼ ହେଇକିରି ଶୁଭୁଛି ଯେ କାଲି ମାନେ ବିଲକୁଲ ବି ଆଉ କଥା ହେଇଗଲାନି, କାରଣ ବହୁତ ପୁରା ସୋର ସରାବା ଚାଲିଥିଲା। ତ ସେଇଥିପାଇଁ ଲୁଗାପଟା ବି ମାନେ କୂଅ ଖୋଳା ହେଉଥିଲା, ତ ସେଇଥିପାଇଁ ଡଷ୍ଟ ପୁରା ହେଇକିରି ଥିଲା। ତ ଆଉ କାଲି କପଡ଼ା ସଫା କରିନଥିଲି, ତ 2 ଦିନର କପଡ଼ା ରହିଯାଇଥିଲା। ତ ଆଜି ପୁରା ସଫା କରିକି ଶୁଖେଇ ଦେଇଛି। ତାପରେ ସେଇଥିପାଇଁ ମାନେ ପୁରା ପୋଛାପୋଛି କଲି, ସଫା କରିଦେଲି। ତ ହଜବେଣ୍ଡ ଏଇଠି ଗାଡ଼ି ୱାଶ୍ କରୁଛନ୍ତି ତଳେ। ପୁରା କାମରେ ବିଜି ସେ। ଦେଖିପାରୁଥିବେ ଆପଣମାନେ। ହେଇଗଲା କି? ତାଙ୍କ କାମରେ ସେ ପୁରା ବିଜି। ତ ଆମେ ଚାଲନ୍ତୁ ଲଞ୍ଚ ବନେଇବା, ତାପରେ ପଛରେ କଥାବାର୍ତ୍ତା ହେବା।
ରାଜମା କରି ତିଆରି କରିବା ପାଇଁ ମୁଁ ଏଇଠି କରେଇ ନେଲି। କରେଇ ଗରମ ହେଲା ପରେ 5 ଚାମଚ ଖଣ୍ଡେ ତେଲ ପକାଇଲି। ତେଲ ଗରମ ହେଲା ପରେ ଏଥିରେ ଅଦା, ରସୁଣ, ପିଆଜର ପେଷ୍ଟ ପକାଇଦେଲି। ବ୍ରାଉନ୍ କଲର୍ ହେଲା ଯାଏଁ ତାକୁ ଫ୍ରାଏ କଲି। ତାପରେ ଟମାଟର ପକାଇଦେଲି। ଟମାଟୋ ଲୁଣ ପକାଇଦେଲି, ଟିକେ ଫ୍ରାଏ କଲି। ତାପରେ ଢକ୍କନ ଦେଇକି 5 ମିନିଟ୍ ଘୋଡ଼େଇ ଦେଲି।
ତାପରେ ଘୋଡ଼ଣା କାଢ଼ିଲା ପରେ ଏଇଠି ଟମାଟୋ ପୁରା ସଫ୍ଟ ହେଇଯାଇଛି, ତ ତାକୁ ଆଉ ଟିକେ ଘାଣ୍ଟି ଦେଲି ଭଲରେ। ତ ଏଇଠି ଟିକେ ଲୁଣ ଟିକେ ଆଉ ତା ସହିତ ଲଙ୍କା ପାଉଡ଼ର ଟିକେ, ଗରମ ମସଲା ଟିକେ, ଧନିଆ ପାଉଡ଼ର ଟିକେ ଆଉ ଜିରା ପାଉଡ଼ର ଟିକେ, ସବୁ ଜିନିଷ ମିଶାଇକି ଭଲରେ ଫ୍ରାଏ କଲି। ତାପରେ ଏଇଠି ଯେଉଁ ରାଜମା ଆଳୁ ସିଝେଇ ରଖିଥିଲି, ସେସବୁ କାଢ଼ିକି ପକାଇଦେଲି। ତାପରେ ଭଲରେ ଘାଣ୍ଟି ଦେଲି ତାକୁ। ତ ଫୁଟିବା ପାଇଁ ମୁଁ ଟିକେ ଢକ୍କନ ଦେଇକି ରଖିଦେଲି 4 ମିନିଟ୍ ଖଣ୍ଡେ। ତ ଏବେ ଦେଖନ୍ତୁ, ପୁରା ତରକାରୀ ରେଡ଼ି, ଫୁଟି ଆସିଲାଣି। ତ ଧନିଆ ପତ୍ର ଏଇଠି କାଟି ରଖିଥିଲି, ସେସବୁ ପକାଇଦେଲି। ତ ଏବେ ତରକାରୀ ଆମର ready.
Hi guys, good evening everyone. ତ ଆମେ ଏବେ ରେଡ଼ି ହେଇଗଲୁଣି। ତ ଏବେ ଟାଇମ୍ ହେଇଗଲାଣି ସନ୍ଧ୍ୟା 5ଟା। ସୋ ଯାଉଛୁ ଆମେ ଟିକେ ବୁଲିବାକୁ ଯିବୁ ଆମେ ମାରାଥଲି ଆଜି। ତ ଚାଲନ୍ତୁ ଯିବା, ଲେଟ୍ ହେଇଯିବ ନହେଲେ। ତାପରେ ଆସିଲେ କଥାବାର୍ତ୍ତା ହବ।
ସୋ ଗାଇଜ୍, ଆମେ ଏବେ ଆସିକି ମାରାଥଲିରେ ପହଞ୍ଚିଗଲୁଣି। ତ ଏଇଠି ଗୋଟେ ରେଷ୍ଟୁରାଣ୍ଟ ଥିଲା, ଓଡ଼ିଆ ରେଷ୍ଟୁରାଣ୍ଟ, ଯେଉଁଟାକି ବିଶାଲ ରେଷ୍ଟୁରାଣ୍ଟ ତା'ର ନାଁ ହେଉଛି। ତ ହଜବ୍ୟାଣ୍ଡ ସେଇଠି ଆଗରୁ ଖାଉଥିଲେ, ତ ମୁଁ ତ ଫାର୍ଷ୍ଟ ଟାଇମ୍ ଯାଇଛି। ତ ସେଇଠି ସବୁ ଓଡ଼ିଆ ଜିନିଷ ସବୁ ମାନେ ବିକା ହୁଏ, ଯେମିତି ଛେନାପୋଡ଼ ହେରିକା ସବୁ ଆମର ଫେଭରେଟ୍ ଜିନିଷ। ତ ସେସବୁ ଜିନିଷ ମୋତେ ଖାଇକିରି ବହୁତ ମାନେ ଭଲ ଲାଗିଲା। ତ ଓଡ଼ିଆ ଦେଶୀ ଖାଦ୍ୟ ଟିକେ। ତ ସେଇ ଜାଗାରୁ ବାହାରିକି ଆମେ ମାରାଥଲିର ଆଉ ଗୋଟେ ଜାଗା ଗଲୁ, ଯେଉଁଟାକି ସଂଗ୍ରାମ ସୁଇଟ୍ସ ଚାଟ୍ସ ବିକ୍ରି ହୁଏ। ତ ମାରାଥଲିରେ ସେଇଟା ବି ଅଛି। ତ ସେଇଠିକି ଯାଇକି ମୁଁ ଗୋଟେ ନୂଆ ଜିନିଷ ଖାଇଲି, କଟୋରୀ ଚାଟ୍ ଆଉ ତା ସହିତ ପାନିପୁରୀ, ମାନେ ଗୁପଚୁପ୍ ଆଉ ତା'ର ଯେଉଁ ଚାରୁ ପାଣି କୁହନ୍ତି, ତ ସେସବୁ ଖାଇଲି, ବହୁତ ଟେଷ୍ଟି ଲାଗିଲା ମୋତେ। ତାପରେ ଆମେ ଖାଇସାରିକି ବାହାରି ପଡ଼ିଥିଲୁ ଜଗନ୍ନାଥ ମନ୍ଦିର ଦେଖିବାକୁ, କାରଣ ମୁଁ ଫାର୍ଷ୍ଟ ଟାଇମ୍ ଯେହେତୁ ଯାଉଛି, ମୁଁ ବହୁତ ଏକ୍ସାଇଟେଡ଼୍ ଥିଲି ଯିବା ପାଇଁ, କାରଣ ମୋତେ ବହୁତ ଇଚ୍ଛା ଥିଲା ମନ୍ଦିରଟା ଦେଖିବାକୁ। ତ ଦେଖିପାରୁଥିବେ, ଏଇଟା କେତେ ବଡ଼ ହନୁମାନ ଷ୍ଟାଚ୍ୟୁଟେ ଅଛି ସେଇଠି, ମାନେ ଜଗନ୍ନାଥ ମନ୍ଦିର ଆଗରେ ହନୁମାନଙ୍କ ମନ୍ଦିର ଆଉ ତାଙ୍କର ସାଇଡ଼ରେ ରାମ ଲକ୍ଷ୍ମଣ ସୀତା ମନ୍ଦିର। ତ ତିନିଟା ଯାକ ମନ୍ଦିର ଦେଖିକି ମୋତେ ବହୁତ ବଢ଼ିଆ ଲାଗିଲା।
ଗାଇଜ୍, ଆମେ ଏବେ ଆସିକି ପହଞ୍ଚିଗଲୁ ଜଗନ୍ନାଥ ମନ୍ଦିରରେ। ତ ଏଇଟା ହେଉଛି ରାମ ମନ୍ଦିର, ଯୋଉଠି ଏବେ ଦର୍ଶନ କରିକି ଯିବୁ। ଆଉ ପଛଆଡ଼ଟା ରହିଲା ହନୁମାନ ମନ୍ଦିର, ତ ସେଇଟା ମୁଁ ଦେଖେଇ ଦଉଛି ଆପଣମାନଙ୍କୁ। ଆଉ ଏପଟେ ହେଉଛି ଜଗନ୍ନାଥ ମନ୍ଦିର, ସାଇଡ୍ ପଟ ଟିକେ ଦେଖିବି। ଏଇଟା ହେଉଛି ଜଗନ୍ନାଥ ମନ୍ଦିର। ତ ଆମେ ଏବେ ରାମ ଲକ୍ଷ୍ମଣ ସୀତା ମନ୍ଦିରରେ ଅଛୁ, ସେଇଠି ଦର୍ଶନ କରିକିରି ଯିବୁ ଜଗନ୍ନାଥ ମନ୍ଦିରକୁ।
ତ ଆମେ ଏବେ ଜଗନ୍ନାଥ ମନ୍ଦିର ଦର୍ଶନ କରିବାକୁ ଭିତରକୁ ଗଲୁ। ତ ବହୁତ ବଢ଼ିଆ ତା'ର ମାନେ ମନ୍ଦିରର କାମ କରିଛନ୍ତି। ଆଉ ତାଠୁ ବଢ଼ିଆ ଯେ ମୋତେ ଏତେ ଶାନ୍ତି ଲାଗିଲା ଭିତରକୁ ଯାଇକି, ମାନେ ଜଗନ୍ନାଥଙ୍କୁ ଯେତେବେଳେ ମୁଁ ଦେଖିଦେଲି, ଗୋଟେ ବହୁତ ମାନେ ମନକୁ ଗୋଟେ ଖୁସି ଲାଗିଲା ମୋର। ତ ସବୁ ଦେଖି ସାରିଲା ପରେ ପୁଣି ମନ୍ଦିର ଚାରିପଟ ମୁଁ ବୁଲିଲି। ତ ଏତେ ବଢ଼ିଆ କାରୁକାର୍ଯ୍ୟ କରିଛନ୍ତି ଯେଉଁ ଲୋକମାନେ, ଆଉ କୁହନ୍ତୁନି, ବହୁତ ସୁନ୍ଦର ଦେଖାଯାଉଛି ଦେଖିବାକୁ, ଏମିତି ଯେ ଆଖି ଝଲସି ଯାଉଛି ପୁରା। ତ ପୁରା ପୁରୀ ମନ୍ଦିର ଭଳିଆ ଦେଖାଯାଉଛନ୍ତି। ତ ଭଲ ଲାଗିଲା ମୋତେ ଏଇ ଜାଗାଟା ବୁଲିକିରି।
ତ ଗାଇଜ୍, ଆମେ ଏବେ ଆସିକି ପହଞ୍ଚିଗଲୁ ଜଗନ୍ନାଥ ମନ୍ଦିରରେ। ତ ଏଇଟା ହେଉଛି ମନ୍ଦିରଟା, ଦେଖିପାରୁଥିବେ। ତ ଏଇଠି ଆମେ ବସିଥିଲୁ ଏ ପାହାଚରେ, ତ ଏବେ ପଳେଇବୁ ବୋଲି ତ ବାହାରିଲୁଣି। ତ ଭାବିଲି ଆପଣମାନଙ୍କ ସାଙ୍ଗେ ଟିକେ କଥା ହେଇଯିବୁ, କାରଣ ଥଣ୍ଡା ପଡ଼ିଲାଣି, ଲେଟ୍ ହେଇଯିବ ନହେଲେ।
ତ ୱିକେଣ୍ଡରେ ହେଲେ ଖୋଲା ଅଛି ଆଉ।
ହଁ, ଭଲ ଲାଗିଲା ବୁଲିକିରି। ମୁଁ ଆସିନଥିଲି, ମୁଁ ଫାଷ୍ଟ ଥର ଆସିଲି ଜଗନ୍ନାଥ ମନ୍ଦିର। ବହୁତ ବଢ଼ିଆ ହେଇଛି ମନ୍ଦିରଟା, ମୋତେ ତ ବଢ଼ିଆ ଲାଗିଲା ପୁରା। ତ ଚାଲନ୍ତୁ ଯିବା ଏବେ ଘରକୁ ବାହାରିଯିବା, ଘରେ ଗଲେ କଥାବାର୍ତ୍ତା ହେବା।
ମନ୍ଦିର ଦର୍ଶନ କରିକି ଆମେ ଫେରିବା ବାଟରେ ମାରାଥଲି ପତଞ୍ଜଳି ଦୋକାନରୁ ଆମକୁ କିଛି ଜିନିଷ ନେବାର ଥିଲା, ତ ସେଇଠି ଆମେ କିଣିକିରି ଆସିଲୁ ଘରକୁ।
ହାଇ ଗାଇସ୍, ତ ଏବେ ଆସିକି ଜଷ୍ଟ ଘରେ ପହଞ୍ଚିଲୁ। ତ ଏବେ ଟାଇମ୍ ହେଲାଣି 9ଟା, ତ ବହୁତ ଟିକେ ଲେଟ୍ ହେଇଗଲା। ତ ଜଷ୍ଟ ଆସିଲି, ଚେଞ୍ଜ ବି କରିନି, ଜଷ୍ଟ ମାନେ ଗୋଡ଼ ହାତ ଧୋଇକିରି ଆପଣମାନଙ୍କ ସାଙ୍ଗେ କଥା ହେଉଛି। ତ ବହୁତ ବଢ଼ିଆ ଲାଗିଲା ତ ବୁଲିକି। ତ ହଜବେଣ୍ଡ ତାଙ୍କ କାମରେ ଟିକେ ବିଜି, ଏଇଠି ମୋବାଇଲ ଦେଖୁଛନ୍ତି।
ଦେଖନ୍ତୁ ଦେଖନ୍ତୁ, ଚେଞ୍ଜ କରିନାହାନ୍ତି, ଆଉ ଖାଲି ଗୋଡ଼ ହାତ ଧୋଇ ମୋବାଇଲ ଦେଖୁଛନ୍ତି।
ଟିକେ ଦେଖୁଛି ଆଉ।
ହାଲିଆ ମାରୁଛନ୍ତି ବସି। ସୋ ମୁଁ ଭାବିଲି ଆପଣମାନଙ୍କ ସାଙ୍ଗରେ କ'ଣ ସବୁ ଜିନିଷ ଆଣିଛି ଟିକେ ସେୟାର କରିଦେବା। ତ ଯାଇଥିଲୁ ଆମେ ଆକ୍ଚୁଆଲି ମାରାଥିଲି ପତଞ୍ଜଳିକୁ ଟିକେ। ଏଇଠି କିଛି ଜିନିଷ ଆମର ମିଳିଲାନି, ତ ସେଥିପାଇଁ ଯାହା ବାକି ଥିଲା ଆମେ ତ ଯାଇଥିଲୁ, ମୁଁ କହିଲି ବାଟରୁ ନେଇକି ଟୋଷ୍ଟ ଏଇଟା ଟିକେ ଚାରେ ମଡ଼େଇ ଖାଇବାକୁ ବହୁତ ବଢ଼ିଆ ଲାଗେ। ତ ଏଥିରୁ 2 ପ୍ୟାକେଟ୍ ଆଣିଛି, ଆଉ ଗୋଟେ ରୋଷ୍ଟେଡ୍ ବାଲା ସେମିଆ ପ୍ୟାକେଟ୍ ଆଣିଛି। ସେମିଆ ନଥିଲା ତ ଆଣିଲି। ଆଉ ତା ସହିତ ଏଇଟା ଗୋଟେ ବ୍ରାଉନ୍ ଚଣା, ଯେଉଁ ଗଜି ବୁଟ, ଏଇଟା ଭଜାର ମିଳୁଛି, ବଢ଼ିଆ ଆମକୁ ମିଳିଗଲା ରେଡ଼ିମେଡ଼୍ ବାଲା। ତ ଏମିତି ବସିଲା ବେଳେ ଖାଇବାକୁ ମଜା ଲାଗେ। ଆଉ ଏମିତି ଗୋଟେ ଫେସ୍ ୱାଶ୍ଟେ, ତ ମୁଁ ୟୁଜୁଆଲି ନିମ୍ ଆଉ ତୁଳସୀର ଫେସ୍ ୱାଶ୍ ତ ୟୁଜ୍ କରୁଛି। ଏଇଟା ଗୋଟେ ଆଣିଲି ହେରି, ସରିଯାଇଥିଲା। ଆଉ ଗୋଟେ ସୋପ୍ଟେ ହଳଦୀ ଚନ୍ଦନର। ଆଉ ତା ସହିତ ଏଇଟା ଗୋଟେ ସାଣ୍ଡେଲର ଗୋଟେ ଧୂପକାଠିଟେ ଆଣିଛି ମୁଁ, ଧୂପଟେ। ଆଉ ଗୋଟେ ଟର୍ମରିକ୍ ହଳଦୀ ପ୍ୟାକେଟ୍ ସରିଯାଇଥିଲା। ଏଇଟା ଗୋଟେ ପୀଡ଼ାନ୍ତକ ଅଏଲ୍ଟେ, ଯେଉଁଟାକି ହଜବେଣ୍ଡ ପାଇଁ ଦରକାର, ତାଙ୍କ ଗୋଡ଼ କାଟୁଥିଲା। ସୋ ଏତିକି ଜିନିଷ, ଜଷ୍ଟ ଅଳ୍ପ ଜିନିଷ ଧରିକିରି ଆସିଲି ହେରି। ତ ବୁଲି ବୁଲିକା ବହୁତ ହାଲିଆ ଲାଗିଲାଣି। ମାନେ ଆମେ ଆଜି ଗଲୁଣି ହେରି 5ଟାରୁ ଯେ ପୁରା ଏବେ ଆସୁଛୁ। ଆଉ ଚୋସ୍ ତ ଆଜି ପୁରା ଖାଇଛୁ, କ'ଣ ମାନେ ବହୁତ ଜିନିଷ ଆଜି ଖାଇଛୁ। ମାନେ ଗୁପଚୁପ ଖାଇଲି, ତାପରେ 2ଥର ଗୁପଚୁପ ଖାଇଛି, ଗୋଟେ ଶୁଖା ଗୁପଚୁପ ଆଉ ଗୋଟେ ପାଣି ଗୁପଚୁପ। ଆଉ ତା ସହିତ ଖାଇଲି କଟୋରୀ ବାଲା ଗୋଟେ ଚାଟ୍ ଖାଇଲି, ଛେନାପୋଡ଼ ବି ଖାଇଲି, ଗୋଲାପଜାମୁ ଖାଇଲି।
ଛେନାପୋଡ଼।
ତ ବହୁତ ବଢ଼ିଆ ଲାଗିଲା। ଆଉ ତମକୁ କେମିତି ଲାଗିଲା?
ବଢିଆ ଲାଗିଲା। ଆଉ ମୁଁ ଯାଇଛି କେତେ, ମୁଁ ନେଇନି।
ହଁ, ବରା ଆଳୁଚପ ଖାଇଛୁ ଆଉ ହଜବେଣ୍ଡ ସମୋସା।
ତମେ ଖାଇଲ ଆଉ ଓଡ଼ିଆ ଫିଲିଂ ଆଇଲା କି ନାଇଁ?
ହଁ, ମତେ ବହୁତ ବଢିଆ ଲାଗିଲା। ମାନେ ମୁଁ ଫାର୍ଷ୍ଟ ଟାଇମ୍ ଯାଇକି ଖାଇଛି, କାରଣ କରୋନା ଯୋଗୁଁ ତ ସବୁ ବନ୍ଦ ହେଇଯାଇଥିଲା। ତାପରେ ଆମେ ବର୍ଷେ ତ ପଳେଇଥିଲୁ ଗାଁକୁ। ତାପରେ ଆସିକିରି ହଜବେଣ୍ଡ କେବେଠୁ କହିଲେଣି ଯିବା ଯିବା, ଟିକେ ଟାଇମ୍ ହଉନଥିଲା ଟିକେ ଅଫିସ କାମରେ। ତ ଫାଇନାଲି ଆଜି ଯାଇକି ପଳେଇ ଆସିଲୁ ଆଉ ବହୁତ ଜିନିଷ ଖାଇକିରି ବି ଆସିଲୁ। ବହୁତ ମଜା ଲାଗିଲା ମତେ। ମାନେ ପୁରା ଲଞ୍ଚ ପରେ ମୁଁ ଭାବୁଥିଲି କେବେ ଯିବି ଖାଇବା। ହଜବେଣ୍ଡ ମନେ ମନେ ହସୁଛନ୍ତି ଧରିକି, ଆଉ କୁହନ୍ତୁନି, ମାନେ ତାଙ୍କ ମୁଣ୍ଡ ଖରାପ କରିସାରିଲେଣି। ମୁଁ ଖାଲି ଆଜି କ'ଣ ଖାଇବା କ'ଣ ଖାଇବା ହେଇକି ସିଏ ମନେ ମନେ ହସୁଛନ୍ତି, ନା ଏଇଟା ପାଗଳ ହେଇଗଲାଣି। ସୋ ଚାଲନ୍ତୁ, ବୁଲିକି ତ ବହୁତ ମଜା ଆସିଲା। ଆଉ ଭିଡ଼ିଓଟିକୁ ତ ଆଉ ବେଶୀ ମାନେ ଲମ୍ବା କରିବାନି, କାରଣ ବହୁତ ଟାୟାର୍ଡ ଲାଗିଲାଣି। ତ ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରିଦେଉଛି। ସୋ ଗାଇଜ୍, ଆପଣମାନଙ୍କୁ ଆଜିର ଭିଡ଼ିଓ କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଉ ଭିଡ଼ିଓରେ ଯିଏ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ଜଲ୍ଦି ଜଲ୍ଦି ଆପଣଙ୍କ ମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିବ ଆଉ ଆରାମସେ ଆପଣମାନେ ଦେଖିପାରିବେ। ସୋ ଗାଇଜ୍, ଆଜିର ଭିଡ଼ିଓକୁ please like, share and comment କରିଦେବେ। ଆଉ ଗୋଟେ ନୂଆ ଭିଡ଼ିଓରେ ମୁଁ ଆପଣମାନଙ୍କ ସାଙ୍ଗେ ଦେଖା ହେବି। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।